ନୀଳାଚଳ ନିବାସାୟଂ ନିତ୍ୟାୟଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ପଣ୍ଡିତ ବିନୟ କୁମାର ନାୟକ ସର୍ବପ୍ରଥମେ ମୋ ଚ୍ୟାନେଲ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ତଥ୍ୟ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମ ପରିବାର ଭିତରେ, ଆମ ପରିବାର ସଦସ୍ୟମାନଙ୍କ ଭିତରେ ଯଦି ଉତ୍ତମ ବୁଝାମଣା, ଉତ୍ତମ ସୁସମ୍ପର୍କ ଥାଏ, ତାହେଲେ ସେ ଘରଟି ଆମକୁ ବୈକୁଣ୍ଠ ପରି ଲାଗିଥାଏ। ପରସ୍ପର ସ୍ନେହ ଆଦର ଭିତରେ କାଳାତିପାତ କରିବାକୁ ପଡ଼ିଥାଏ। ଯଦି ଏ ପରିବାର ଭିତରେ ସମସ୍ୟା ସୃଷ୍ଟି ହୁଏ, ପରସ୍ପର ଭିତରେ ଅଶାନ୍ତି ସୃଷ୍ଟି ହୁଏ, ମାରପିଟ ଝଗଡ଼ା ସୃଷ୍ଟି ହୁଏ କିମ୍ବା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଘଟଣାମାନ ଘଟେ, ତେବେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେବେ ଏହି ଅଶାନ୍ତିକି ଦୂରେଇବା ପାଇଁ କେତେ ଗୋଟି ଟିପ୍ସ ଆପଣମାନଙ୍କୁ ମୁଁ ଦେଉଛି। ସର୍ବପ୍ରଥମେ ଯେକୌଣସି ପୂର୍ଣ୍ଣିମା ଦିନ ଆପଣ ଅରୁଆ ଚାଉଳର କ୍ଷୀରି ତିଆରି କରନ୍ତୁ ଏବଂ ଏହି କ୍ଷୀରି ପ୍ରସ୍ତୁତ ହୋଇସାରିଲା ପରେ ସର୍ବପ୍ରଥମେ ଚନ୍ଦ୍ରମାଙ୍କୁ ଆପଣ ଲାଗି ଭୋଗ ଦିଅନ୍ତୁ ଏବଂ ଦ୍ୱିତୀୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ ଦିଅନ୍ତୁ। ତୃତୀୟରେ ଏହି କ୍ଷୀରିରୁ କିଛି ଅଂଶ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ବଳକା ଯେତିକି କ୍ଷୀରି ରହିଲା, ଏହି କ୍ଷୀରିକୁ ପରିବାରର ସମସ୍ତ ସଦସ୍ୟ ବାଣ୍ଟି କରି ଖାଆନ୍ତୁ। ଏହି ପ୍ରକ୍ରିୟା 12ଟି ପୂର୍ଣ୍ଣିମା ଏକ ବର୍ଷ ପର୍ଯ୍ୟନ୍ତ ଚାଲୁ ରଖନ୍ତୁ। ଦେଖିବେ ଆପଣଙ୍କ ପରିବାର ଭିତରେ ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଆଉ ବିଭିନ୍ନ ସମସ୍ୟା କ୍ରମଶଃ ଦୂରେଇ ଯିବ। ଦ୍ୱିତୀୟ କଥାଟି ହେଲା, ଯେକୌଣସି ଶୁକ୍ରବାର ଶୁକ୍ଳପକ୍ଷ ପଡ଼ିଥିବ, ସେଇ ଶୁକ୍ରବାର ଶୁକ୍ଳପକ୍ଷରେ ଆପଣ 250 ଗ୍ରାମ ଅରୁଆ ଚାଉଳ ନିଅନ୍ତୁ। ଏହି ଅରୁଆ ଚାଉଳକୁ ରୋଷେଇ କରନ୍ତୁ। ରୋଷେଇ କରି ତାକୁ ଓହ୍ଲେଇ ସାରିଲା ପରେ 100 ଗ୍ରାମ ଚିନି ପକାନ୍ତୁ ଏବଂ 1 ଚାମଚ ଶୁଦ୍ଧ ଘିଅ ପକାନ୍ତୁ। ଏହାକୁ ଗୋଳେଇ ଦିଅନ୍ତୁ। ସୂର୍ଯ୍ୟ ଉଦୟ ହେବା ପରେ କୌଣସି ଧଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଏହି ପ୍ରକ୍ରିୟା 21ଟି ଶୁକ୍ରବାର ଚାଲୁ ରଖନ୍ତୁ। ଦେଖିବେ ଆପଣଙ୍କ ପରିବାର ଭିତରେ ସମସ୍ତ ସମସ୍ୟା ଦୂରେଇ ଯିବ, ପରସ୍ପର ଭିତରେ ଅଶାନ୍ତି ଦୂରେଇ ଯିବ, ମନମନାନ୍ତର ଦୂରେଇ ଯିବ, ପରିବାରଟି ସୁନ୍ଦର ଭାବେ ପରିଚାଳିତ ହେବ। ତୃତୀୟ କଥାଟି ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ହରିଡ଼ା, ବାହାଡ଼ା, ଅଁଳା, ଯାହାକୁ ଆପଣମାନେ ତ୍ରିଫଳା ବୋଲି କହୁଛନ୍ତି। ବାହାଡ଼ା ଗଛର କିଛି ପତ୍ର ନେଇ ଆସନ୍ତୁ। ଯେଉଁଦିନ ପତ୍ରଟିକୁ ଆଣିବେ, ସେଦିନ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେଉଥିବ। ଏହି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ବାହାଡ଼ା ଗଛର ପତ୍ରକୁ ଆଣି ତାହାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଏହାକୁ ପୂଜା ସ୍ଥଳରେ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଘର ପାଇଁ ଯଦି କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କରୁଥାଏ କିମ୍ବା ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଘଟଣାମାନ ଘଟୁଥାଏ, ଅଶାନ୍ତି ସୃଷ୍ଟି ହେଉଥାଏ, ତାହେଲେ ତୁରନ୍ତ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ମୋର ଉପଚାର ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।